ଗୋ ସ୍ୱିଫ୍ଟ ପୋର୍ଟାଲ ପାଲଟିଛି ପୁଞ୍ଜିନିବେଶକାରୀଙ୍କ ପ୍ରଥମ ପସନ୍ଦ। ରାଜ୍ୟ ସରକାର ଏହି ପୋର୍ଟାଲ ଖୋଲିବାର ମାସକ ଭିତରେ 3615 ଶିଳ୍ପୋଦ୍ୟୋଗୀଙ୍କ ପକ୍ଷରୁ ଆଗ୍ରହ ପ୍ରକାଶ ପାଇଛି। ଏହାକୁ ଅଧିକ ସକ୍ରିୟ ଏବଂ ଫଳପ୍ରଦ କରିବା ପାଇଁ ଆଜି ଭୁବନେଶ୍ୱରରେ ପୁଞ୍ଜିନିବେଶକାରୀଙ୍କୁ ନେଇ ଗୋ ସ୍ୱିଫ୍ଟ କର୍ମଶାଳା ଆୟୋଜିତ ହୋଇଯାଇଛି। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖାଯାଇ ଗୋ ସ୍ୱିଫ୍ଟ ପୋର୍ଟାଲ ଲୋକାର୍ପିତ ହୋଇଛି। ପୁଞ୍ଜିନିବେଶକାରୀଙ୍କ ଆବେଦନର 7ଟି କାର୍ଯ୍ୟଦିବସ ଭିତରେ ତର୍ଜମା କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ଶିଳ୍ପମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ଅନଲାଇନ୍ ଯୋଗେ ଜମି ଅଧିଗ୍ରହଣ, ପ୍ରୋଜେକ୍ଟ ଆପ୍ରୁଭାଲ ଭଳି ଅନେକ ବ୍ୟବସ୍ଥା ଏହି ୱାନ୍ ଷ୍ଟପ୍ ସଲ୍ୟୁସନ ପୋର୍ଟାଲ ମାଧ୍ୟମରେ ହୋଇପାରିବ। ଏ ପୋର୍ଟାଲରେ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିପାରିବେ। ତେବେ ମେକ୍ ଇନ୍ ଓଡ଼ିଶା ଜରିଆରେ 76ଟି ପ୍ରକଳ୍ପ କାର୍ଯ୍ୟକାରିତା ଲାଗି ରାଜ୍ୟକୁ ଆସିଛି। ସେହିପରି ପ୍ରକଳ୍ପ କାର୍ଯ୍ୟକାରିତାରେ ଓଡ଼ିଶା ଦେଶର 1 ନମ୍ବର ବୋଲି କହିଛନ୍ତି ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା। ସେହିପରି ଜିଆଇ ଟ୍ୟାଗ୍ ହୋଇଥିବାରୁ ପୁଞ୍ଜିନିବେଶକାରୀମାନେ ମନ ମୁତାବକ ଜମି ପସନ୍ଦ କରିପାରିବେ। ସରକାରଙ୍କ ଅନୁମତି ପରେ ଇଡ୍କୋ ଜମି ଯୋଗାଇଦେବ।
ପୋର୍ଟାଲରେ କ'ଣ ରହିବ, ସେ ପୋର୍ଟାଲ କେମିତି ଇଜିଲି ୟୁଜ୍ କରିପାରିବେ ଆମର କର୍ପୋରେଟ୍ ହାଉସ୍ ମାନେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଯେଉଁମାନେ interested to establish industry at Odisha, ତାର ଉପରେ ଏକ ୱାର୍କସପ୍ ଆମେ କରିଛୁ।
3,615 units in the state have come into the fold of the GoSwift. In case Chief Minister accesses or the Minister accesses the portal, they can have a clear overview of what is going on in the industrial sector in the state.
Computer ଭିତରେ ଅଫିସ ଯାକ ସବୁ ଆସିବ ଆଣ୍ଡ ତାଙ୍କର ସେଇ ଯେଉଁ ସାଇଟ୍କୁ ଯାଇକିରି ଆପଣଙ୍କର ଆପ୍ଲିକେସନ୍, ଆପଣଙ୍କର କେତିକି ପଇସା ଲଗେଇବେ, ପ୍ରୋଜେକ୍ଟ, ଏ ସବୁ ଡିଟେଲ୍ସ ଆପଣ ଗଭର୍ଣ୍ଣମେଣ୍ଟକୁ ଦେବେ। ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଆପଣଙ୍କୁ ସେ କମ୍ପ୍ୟୁଟର ଦ୍ୱାରା ହିଁ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ହେବ।
ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଯେଉଁଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ନେଇଛନ୍ତି। ଏଇଟା ୟୁନିକ୍, କିନ୍ତୁ ପ୍ରତ୍ୟେକ ଜିନିଷରେ ଗୋଟେ ପ୍ରୋଜେକ୍ଟ ହେଲେ the man behind the project is most important. ଡିପାର୍ଟମେଣ୍ଟରେ ଯେତେବେଳେ ଆପ୍ଲିକେସନଟା ଯାଉଛି, ସେମାନେ କେତେ ସୁଇଫ୍ଟଲି ୟାକୁ ସେମାନେ ପ୍ରୋସେସ୍ କରୁଛନ୍ତି କିମ୍ବା ତା ସଲ୍ୟୁସନ୍ କରୁଛନ୍ତି, ସେଇଟା ଉପରେ ସବୁକିଛି।